ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅନୁଶୀଳନୀ 4 ବି ଆମେ ଦେଖିବା। ତ ଅନୁଶୀଳନୀ 4 ବିର ଫାର୍ଷ୍ଟ କୋଶ୍ଚିନ୍, ତ 1 ନମ୍ବର କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ ଦେଖ, ତାର ସଲ୍ୟୁସନ୍ ହେଲା ସାଇନ୍ ଏ ମାଇନସ୍ ବି। ତ ସାଇନ୍ ଏ ମାଇନସ୍ ବିର ଏଠି ଦେଖ, ଏଠି sine A by cos, sine A by ଏଠି ଡ୍ୟାସ୍ ଦେଇଛି, ମାଇନସ୍ କସ୍ ଏ ଦେଇକି ଏଠି ଡ୍ୟାସ୍ ଦେଇଛି। ତାହେଲେ ଆର ସଲ୍ୟୁସନ୍ କ'ଣ ହେବ? ତ ସାଇନ୍ ଏ ମାଇନସ୍ ବିର ସୂତ୍ର ପକାଇବା, sin A into cos B minus cos A into sin B। ତାପରେ ଦେଖିବା, ଏଠି cos B କୁ ମୁଁ ପରିବର୍ତ୍ତନ କରିବି 1 by sec B। କାହିଁକି? Cos theta equal to 1 by sec theta ରେ ପରିଣତ କଲି। ତ ଏଠି ଯେତେବେଳେ cos B ର ପରିବର୍ତ୍ତନ କଲି ଏମିତିରେ, sin B ର ପରିବର୍ତ୍ତନ କଲି ମଧ୍ୟ ଏମିତିରେ ପରିବର୍ତ୍ତନ କଲି। ତାହେଲେ ସେଠି ପରିବର୍ତ୍ତନ କଲା ପରେ ଏବେ ଦେଖ ଉତ୍ତର ସମାନ ହେଇଗଲା। ତ ଏଠି ଆମେ ଉତ୍ତର କ'ଣ ପାଇଲେ ଯେ sec B ତଳେ ଆସିବ sec B, ଏଠି ଆସିବ cosec B, ହେଲା ଆନ୍ସର। ନେକ୍ସଟ 2 ନମ୍ବର ଦେଖିବା। 2 ନମ୍ବର, 1ର 2 ନମ୍ବର ହେଉଛି କ'ଣ? Cos theta plus alpha plus cos alpha minus theta equal to କେତେ ଆସିବ? ତ ଦେଖିବା। ତ ପ୍ରଥମେ ବାହାର କରିବା କିପରି ନା ଏଠି cos theta plus ଆଲଫାର ସୂତ୍ର ପକାଇଲି। Cos theta plus ଆଲଫାର ସୂତ୍ର ଏତିକ, cos a into cos b minus sin a into sin b। Cos a minus b ର ସୂତ୍ର, cos theta, cos alpha minus theta ର ସୂତ୍ର ମଧ୍ୟ ଏଠି ମୁଁ ପକାଇଦେଲି। ପକାଇଲା ପରେ ଦେଖ ଏଠି କ'ଣ ହେଲା ଯେ sin theta into sin alpha ହେଲା, minus sin theta into minus sin alpha, plus sin theta into plus sin alpha, ଇଏ କଟିଗଲା, ଆକୁ ଆକୁ କଟିଗଲା, ବଳକା ରହିଲା cos alpha into cos theta into cos alpha plus cos theta into cos alpha। ତାହେଲେ cos theta into cos alpha, cos theta into cos alpha equal to 2 cos theta into cos alpha। ଉତ୍ତର ଆସିବ 2 cos theta into cos alpha, ହେଲା। ନେକ୍ସଟ ଦେଖ, ନେକ୍ସଟ ଆସିଲା 3 ନମ୍ବର। 3 ନମ୍ବରରେ, 3 ନମ୍ବର ଦେଖ, 60 ମାଇନସ୍ 1 ଦେଇଛି, 60 ପ୍ଲସ୍ 1 ଦେଇଛି। ତ ଏଠି ମୁଁ କ'ଣ କଲି ନା ସୂତ୍ର ପକାଇଦେଲି cos ଆଲଫା ମାଇନସ୍, ଏଠି ସୂତ୍ର ଅଛି cos a plus b a minus b plus cos a plus b, ହେଲା। ଆର ସୂତ୍ର ପକାଇଲେ ଆସିବ କ'ଣ? 2 cos a into cos b। ଆର ସୂତ୍ର ହେଲା 2 cos a into cos b, ହେଲା। ତ ଡାଇରେକ୍ଟ ଏଇ ସୂତ୍ର ମୁଁ ପକାଇଦେଲି, ପକାଇଦେଲା ପରେ ଉତ୍ତରଟି ବାହାରିଗଲା, ହେଲା। ତ ଏଠି cos, ଯେତେବେଳେ cos 60ର ମୂଲ୍ୟ ଆମେ ଜାଣିଛେ 1/2, ହେଲା, 1/2 ହେଲେ ଏବେ 2 2 କଟିଗଲା, 2 2 କଟି ବଳକା ରହିଲା କେତେ? Cos a ରହିଲା। ନେକ୍ସଟ 4 ନମ୍ବର ଦେଖିବା। 4 ନମ୍ବର ହେଲା, 4 number sin theta plus alpha ଏତିକ ଦେଇଛି, ହେଲା, ଏତିକ ଦେଇଛି ନା ନାହିଁ? ଏତିକର ସେଇ ସେମ୍ ତାର ମଧ୍ୟ ସୂତ୍ର ଅଛି, sin a into cos b ର ସୂତ୍ର ପକାଇଦେଲେ ଆମେ। ଏଠି ଦେଖ, sin a plus b plus sin a minus b ର ସୂତ୍ର 2 sin a into cos b। ତ ସେ ଅନୁସାରେ sin 30 plus a plus sin 30 minus a ର ସୂତ୍ର 2 sin 30 into cos a। ତ ଏଠି sin 30 ରେ ଆମେ ମୂଲ୍ୟ ପକାଇଦେବା। Sin 30 କହିଲେ 2 sin 30 into cos a ଅଛି। ତ ଏଠି ଆମର ଦେଖ, ଏଠି sin 30 କହିଲେ ତାର ମୂଲ୍ୟ ହେଲା 1/2। ତ ଏଠି ପୁଣି କଟିଗଲା, କଟିଲା ପରେ cos a ବଳକା ରହିଲା, ଉତ୍ତର ଆସିବ cos a, ହେଲା। ନେକ୍ସଟ ଦେଖିବା। ନେକ୍ସଟ 5 ନମ୍ବର ହେଲା, ଦେଖ ଏଠି ଦେଖ, ଆମେ ଜାଣିଛେ, ଦେଖ 2 sin a into sin b ଦେଇଛି। 2 sin a into sin b କହିଲେ cos a minus b minus cos a plus b, ହେଲା। ତ ଏଠି ଆସିବ କ'ଣ?
Cos A minus B ଆସିବ, minus cos A plus B। Direct ସୂତ୍ରଟା ଏଠି ଦେଇଛି। ଏବେ ଦେଖିବା 6 ନମ୍ବର। 6 ନମ୍ବର ଦେଖ, tan 45 plus theta, tan 45 minus theta equal କେତେ ଆସିବ? ତ tan 45 plus theta, tan 45 minus theta ହେଇଗଲେ, ଟେନ୍ 45 ପ୍ଲସ୍ ଥିଟାର ସୂତ୍ର ମୁଁ ଏଠି ପକାଇଲି, ସମ୍ପୂର୍ଣ୍ଣ ସୂତ୍ର ଏଠି ମୁଁ ପକାଇଲି। ଟେନ୍ 45 ମାଇନସ୍ ଥିଟାର ସମ୍ପୂର୍ଣ୍ଣ ସୂତ୍ର ମୁଁ ଏଠି ପକାଇଲି। କାହିଁକି tan 45 plus theta, tan A plus ବିର ସୂତ୍ର tan A plus tan B by 1 minus tan A into tan B। ଆଉ ଟେନ୍ ଏ ମାଇନସ୍ ବିର ସୂତ୍ର ହେଲା, ଟେନ୍ ଏ ମାଇନସ୍ ବିର ସୂତ୍ର ହେଲା tan A minus tan B by 1 plus tan A into tan B। ସେ ସୂତ୍ର ପକାଇଲା ପରେ ଏଠି ଦେଖ, ଏଠି ଗୁଣନ କଲା ପରେ ଏଠି କ'ଣ ହେଲା ଯେ ଏଠି ଟେନ୍ 45ର ମୂଲ୍ୟ, ମୋତେ ଟେନ୍ 45ର ମୂଲ୍ୟ ଜାଣିଛି 1, ଏଠି ମଧ୍ୟ ଟେନ୍ 45ର ମୂଲ୍ୟ ଜାଣିଛି 1, ଏଠି ମଧ୍ୟ ଟେନ୍ 45ର ମୂଲ୍ୟ ଜାଣିଛି 1, ଏଠି ମଧ୍ୟ ଟେନ୍ 45ର ମୂଲ୍ୟ ଜାଣିଛି 1। 1 ପକେଇଦେଲି। 1 ପକେଇଲା ପରେ 1 ପ୍ଲସ୍ ଟେନ୍ ଥିଟା ହେଲା, ଏଠି 1 ମାଇନସ୍ ଟେନ୍ ଥିଟା ହେଲା। ଏଠି ୱାନ୍ଟା ଏଠି କ'ଣ ହେଲା? ଗୁଣ ନେଇକି ଟେନ୍ ଥିଟାରେ ଟେନ୍ ଥିଟା ହେଇଗଲା। ଏଠି ମଧ୍ୟ 1 minus tan theta by 1 plus tan theta ହେଲା। ଦେଖ, ତାହେଲେ କ'ଣ ହବ? ଏଠି 1 ପ୍ଲସ୍ ଟେନ୍ ଥିଟାକୁ କଟିଲା, ଆକୁ ମଧ୍ୟ କଟିଗଲା। ତଳେ 1 ମାଇନସ୍ ଟେନ୍ ଥିଟା ଅଛି, ଉପରେ 1 ମାଇନସ୍ ଟେନ୍ ଥିଟା ଅଛି। ଇଏ କଟିଲା ପରେ ବଳକା ରହିଲା କେତେ? ଉତ୍ତର ଆସିଲା 1 ହେଲା। 2 ନମ୍ବର ଏବେ ଦେଖିବା। 2 ନମ୍ବରର କହିଛି ପ୍ରମାଣ କର ସାଇନ୍, 2 number 1, sine A minus B by cos A into cos B equal to tan A minus tan B। ତ ଆକୁ ଯେତେବେଳେ ପ୍ରମାଣ କରିବା ପାଇଁ ପ୍ରଥମେ ମୁଁ LHS ନେବି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଲି। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ sine A minus sine B, sine A minus B by cos A into cos B ଦେଇଛି। ତ ପ୍ରଥମେ ଏଠି କ'ଣ କରିବି ନା ଏଇ ସାଇନ୍ ଏ ମାଇନସ୍ ବିର ସୂତ୍ର ପକେଇଦେବି ମୁଁ ଏଠି। ସାଇନ୍ ଏ ମାଇନସ୍ ବିର ସୂତ୍ର ପକେଇଦେଲା ପରେ ଆମକୁ କ'ଣ ହେଲା? ଏତିକି ମିଳିଲା, cos A into cos sine A into cos B minus cos A into sine B ହେଲା। ପୁଣି ଆକୁ କ'ଣ କରିବି? ଡିଭାଇଡ୍ କରିବି। ଯେପରି ଆମେ ଜାଣିଥିଲେ a plus b by c କହିଲେ a by c plus b by c ହେଲା। ତ ଏଠି ମୁଁ ପକେଇଦେଲି, ପକେଇଲା ପରେ ଏତିକି ଆସିଲା। ତ ଏଠି ଦେଖ, ଏମିତି ଆସିଲା। ଏଇଟା ଗୋଟେ ପାର୍ଟ କଲି ମୁଁ, ଏଇଟା ଗୋଟେ ପାର୍ଟ କଲି। ତ ଏଇ ଭିତରେ cos b କୁ cos b କଟିଲା, cos a କୁ cos a କଟିଲା। ତ ବଳକା ରହିଲା କେତେ? Sin a by cos, sin a by cos a, sin a by cos a। ଏଠି ବଳକା ରହିଲା କ'ଣ? Cos b by cos, sin b by cos b। ହେଲେ ଏଠି sin a by cos a କହିଲେ tan। କାହିଁକି ନା sin theta by cos theta equal to tan theta ଅଛି, ଆମେ ଜାଣିଛେ tan theta। ତ ସେ ଅନୁସାରେ ହେଲା, ସେ ଅନୁସାରେ କ'ଣ ହେଲା? Tan a minus tan b ହେଇଗଲା। ହେଲା, tan a, ଏଇ ଆର ଉତ୍ତରଟା ଏଇଟା tan a ହେଇଗଲା, ଇଏ ହେଇଗଲା tan b। ତାହେଲେ tan a minus tan b। ତାହେଲେ ଏଠି RHS left right hand ସାଇଡ୍ରେ ଦେଇଥିଲା tan a minus tan b ପ୍ରମାଣ କର ବୋଲି କହି, ଉତ୍ତର ପଳେଇ ଆସିଲା। ଆମେ ପ୍ରମାଣ କରିଦେଲେ LHS equal to RHS। Next 2 number, 2ର 2 ଦେଖିବା। Cos a plus b by cos a into cos b equal to 1 minus tan into tan b କହିଛି। ତ ଏଠି LHS first ନେଲେ, LHS ହେଲା। LHS ରେ ଏଠି କ'ଣ, ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କଲି? ଏଠି ମୁଁ cos, ଏଠି କ'ଣ କଲି ମୁଁ? ଏଠି cos ର ମୂଲ୍ୟ ପରିବର୍ତ୍ତନ, cos ର ସୂତ୍ର ପକାଇଦେଲି, cos into cos b। କାହିଁକି ନା cos a plus b ଅଛି। ଏଇ cos a plus b ର ମୁଁ ସୂତ୍ର ପକାଇଦେଲା cos into cos b minus sin into sin b। ତାକୁ ପୁଣି ମୁଁ ଅଲଗା କରିଦେଲି, ସମସ୍ତଙ୍କୁ ପାର୍ଟ ପାର୍ଟ କରିଦେଲି। ପାର୍ଟ ପାର୍ଟ କଲା ପରେ ଏମିତି ହେଇଯିବ। ହେଲା, ମାଇନସଟା ମଝିରେ ରହିଲା, ମାଇନସଟା ଏଠି ମାଇନସ୍ ଥିଲେ, ଏଠି ମାଇନସଟା ମଝିରେ ରହିଲା। ଏଟାକୁ ପାର୍ଟ ପାର୍ଟ କଲି। ପାର୍ଟ କଲା ପରେ ଏଠି କଟିଯିବ, cos ବି କୁ cos b କଟିଯିବ, sin b କୁ sin b କଟିଯିବ। ତ ଏଠି ମଧ୍ୟ cos b, ଏଠି ମଧ୍ୟ cos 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 a କଟିଗଲା। ଟୋଟାଲ ରହିଲା କେତେ? 1 ରହିଲା ଏପଟ ସାଇଡ୍। ତାହେଲେ ଏଠି ରହିଲା 1, ଏଥିରେ ଏଇଟା ଆସିଲା 1। ଆଉ ଏଠି ଯୋଉ sin a by cos a ଏତିକି ଯୋଉ ବଳକା ରହିଥିଲା, ଇଏ ହେଇଗଲା। ଏଠି ଯୋଉ, ସରି, ଏଠି ଯୋଉ ମୁଁ କହିଥିଲି sin a by cos b କଟିବନି, ଏଠି ମୁଁ ଭୁଲ କହିଦେଇଥିଲି। ତ ଏଠି 1 ଆସିଲା। 1 ଆସିଲା ପରେ sin a by cos a equal to tan a। ସେହିପରି sin b by cos b equal to tan b।
ତ 1 minus tan A into tan B ହେଲା। ତ ଏଠି ପ୍ରମାଣିତ ହେଇଗଲା ଯେ cos A plus B by cos A into cos B equal to 1 minus tan A in tan A into tan B। 3 number ଦେଖିବା, cos A minus B by cos A minus B by cos A into sin B equal to cot B plus cot A, tan A। ତ ଆକୁ ପ୍ରମାଣ କରିବା ପାଇଁ ମୁଁ LHS first ନେଲି। LHS ନେଲା ପରେ ମୁଁ ପ୍ରଥମେ ଆର ସୂତ୍ର ପକାଇଲି। Cos A plus B ର ସୂତ୍ର ମୁଁ ଏଠି ପକାଇଦେଲି। ହେଲା, cos A plus B ର ସୂତ୍ର ଏଠି ମୁଁ ପକାଇଲି। ପକାଇଲା ପରେ ପୁଣି ସେମ୍ ଷ୍ଟେପ୍, ମୁଁ ଆକୁ ଯେହେତୁ ଏଠି ସମାନ ଚିହ୍ନ, ଯେହେତୁ ଇକ୍ୱାଲ ଚିହ୍ନ, ଆମର ପ୍ଲସ୍ ଚିହ୍ନ ଅଛି, ମୁଁ ପ୍ଲସ୍ ଚିହ୍ନକୁ ସେ ଅନୁସାରେ ଅଲଗା କଲି। ଅଲଗା କଲା ପରେ ଏଠି cos A କୁ cos A କଟିଗଲା, କିନ୍ତୁ ଏଠି cos B, cos B sin A ଅଛି, ତ ଇଏ କଟିବନି। ଏଠି ଆଉ କଟୁଛି କି? ଏଠି sin B କୁ sin B କଟୁଛି। ବଳକା ରହିଲା କେତେ? ଦେଖ, ବଳକା ରହିଲା କେତେ? Cos B by tan B। ଏଠି ବଳକା ରହିଲା କେତେ? Sin B by cos B ବଳକା ରହିଲା। ତାହେଲେ cos ଆମେ ଜାଣିଛେ cos theta by sin theta equal to cot theta, ଆଉ sin theta by cos theta equal to tan theta। ତ ସେ ଅନୁସାରେ ସୂତ୍ର ଏଠି ପଡ଼ିଲା, ଏହାର ସୂତ୍ର ପଡ଼ିଲା, ଉତ୍ତର ପଳେଇ ଆସିଲା tan cot B plus tan A equal to, ଅତଏବ LHS equal to RHS ଆମର ହେଇଗଲା। ତ 3 ନମ୍ବର ସରିଲା। ବର୍ତ୍ତମାନ 4 ନମ୍ବର ଦେଖିବା। 2ର 4, 2ର 4 ହେଉଛି sin alpha by sin beta minus cos alpha by cos beta equal to sin a alpha minus beta by sin beta into cos beta। ତ ମୁଁ ପ୍ରଥମେ LHS ନେବି, ଏଇ ପାର୍ଟଟା ନେଲି। LHS ନେଲା ପରେ ଆକୁ ପ୍ରମାଣ କରିବା ଯେ LHS ସହିତ RHS ଅଛି, ଠିକ ଅଛି ନା ନାହିଁ, ମାନେ ଉତ୍ତର ଆସୁଛି ନା ନାହିଁ। ତ ଏଠି ମୁଁ କ'ଣ କଲି? ପ୍ରଥମେ ଏଇ ଦୁଇଟାକୁ ଫେଡ଼ାଣ କଲେ ମୁଁ ଆର ଲସାଗୁ ବାହାର କରିବି। ଲସାଗୁ ବାହାର କଲେ ଉତ୍ତର ଆସିଲା କେତେ? Sin beta into cos beta ଆସିଲା। ତାହେଲେ ଏଇ ଦୁଇଟା ଫେଡ଼ାଣ କରିବାର ଅଛି ନା, ଫେଡ଼ାଣ କରିବା ପାଇଁ ମୁଁ ତାର ଷ୍ଟେପ୍ ଅନୁସାରେ ଲସାଗୁ ହରଣ ହର ଗୁଣନ ଲବ ହେଲା। ଲସାଗୁ ଏତିକି ଆସିଲା। ଲସାଗୁକୁ ମୁଁ ସାଇନ୍ ବିଟାରେ ହରଣ କରି, ସାଇନ୍ ବିଟାରେ ହରଣ କଲେ ବଳକା ରହିଲା କେତେ? କସ୍ ବିଟା। କସ୍ ବିଟାଟା ଏଠି ଗୁଣନ ହବ। କସ୍ ବିଟାଟା ଏଠି ଗୁଣନ ହେଲା ପରେ କ'ଣ ଆସିଲା? Sin alpha into cos beta ଆସିଲା। ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ ପକାଇଲି। ପୁଣି ସାଇନ୍ ବିଟା ସହିତ ଆକୁ ମୁଁ ହରଣ କରିବି। ହରଣ କଲା ପରେ କଟାକଟିକି ଆଉ ବଳକା ରହିବ କେତେ? ସାଇନ୍ ବିଟା ରହିବ, ଏତିକି ବଳକା ରହିବ। ଇଏ ଯିବ, କ'ଣ ହବ? ଇଏ ଯିବ ଏଇ ଲବ ଉପରେ ଗୁଣନ ହବ, ତ cos alpha into sin beta ସୂତ୍ର ଆସିଲା। ତ ଏବେ ଦେଖ, ଏଠି ସୂତ୍ର ଗୋଟେ ପଡ଼ିଗଲା କ'ଣ? Sin alpha into cos beta minus cos alpha into sin beta କହିଲେ ସାଇନ୍ ଆଲଫା ପ୍ଲସ୍ ବିଟାର ସୂତ୍ର ପଡ଼ିଗଲା ଏଠି। ହେଲା, ଏଠି ଆଲଫା ପ୍ଲସ୍ ବିଟାର ସୂତ୍ର ପଡ଼ିଗଲା। ପଡ଼ିଲା ପରେ ଆମକୁ RHS ର ଆମର ମୂଲ୍ୟ ଆମେ ଜାଣିଦେଲେ, ଅତଏବ LHS equal to RHS ପ୍ରମାଣିତ ହେଇଗଲା। 5 ନମ୍ବର ଦେଖିବା ଏବେ। ତ 5 number, cos alpha minus sin beta minus sin alpha by cos beta equal to cos alpha plus beta by sin alpha into cos beta। ତ ପ୍ରଥମେ ମୁଁ LHS ନେଇଗଲି। ନେଲା ପରେ କ'ଣ କଲି? ସେମିତି ପ୍ରମାଣ କରିଦେଲି। ହେଲା, ପ୍ରମାଣ କଲା ପରେ ଦେଖ, ଏଠି ମୁଁ ଦେଖ, ଏଇଟା ଯେମିତି ଆମେ ଜାଣିଛେ, ବାରମ୍ବାର ତ ଆଉ କହିବାନି, ଏଇଟା ଆମେ ଜାଣିଛେ ଭଲ ଭାବରେ। ଏହାର ଲସାଗୁ ବାହାର କଲି। ଲସାଗୁ ବାହାର କଲା ପରେ ଲସାଗୁକୁ ହରଣରେ ହରଣ ହର କରିବି, ଯାହା ବଳକା ଆସିବ ମୁଁ ଲବରେ ଗୁଣନ କରିବି। ହେଲା, ଲବରେ ଗୁଣନ କଲା ପରେ ଏଠି ଏମିତି ଏଇଟା ଗୋଟେ ଦେଖ, ଏଇଟା ଗୋଟେ ସୂତ୍ର ଗୋଟେ ପଡ଼ିଲା। ଏଇ ସୂତ୍ର କାହାର ସୂତ୍ର? ସିଏ ହେଉଛି cos ଆଲଫା ପ୍ଲସ୍ ବିଟାର ସୂତ୍ର। ହେଲା, ତ ଏଇଟାକୁ ମୁଁ ସୂତ୍ର ପକାଇଦେଲି। ପକାଇଦେଲା ପରେ ଏତିକ ପଳେଇ ଆସିଲା। ଇଏ ହେଇଗଲା, ଇଏ ଏବେ ଇଏ ହେଇଗଲା କ'ଣ? RHS ପଳେଇ ଆସିଲା। LHS equal to RHS ବୋଲି ପ୍ରମାଣିତ ହେଇଗଲା।